ତିନି ଜଣ ତାକୁ ସେ କାଣ୍ଡ କରିଛନ୍ତି, ଜଳେଇ ଦେଇଛନ୍ତି। ଏବଂ ସେ ଆସିଲା, ତାକୁ ଆମେ ନ୍ୟାୟ ଦେଲୁ, ଟିକେ ସେବା କଲୁ ତାର, ତା ପରିବାରକୁ ଖବର ଦେଲୁ, ତା ପରିବାରକୁ ଆମେ ଜାଣିଥିଲୁ, ଖବର ଦେଲୁ, ସେମାନେ ଆସିଲେ, ଗଲେ। ଏ କଥା ସତ। ତାଙ୍କ ମା ଯୋଉ ପ୍ରଥମେ ଏଫଆଇଆର ଦେଇଥିଲେ, ଝିଅକୁ ତିନି ଜଣ ଅପରାଧୀ ଏ କାଣ୍ଡ କରିଛନ୍ତି, ସେ କଥା ବି ସତ। ସମସ୍ତ ଗାଁବାସୀ ଗୋଟେ ସ୍ୱର କହିଥିଲେ, ନ୍ୟାୟ ଦରକାର ପୀଡ଼ିତା ପାଇଁ। ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ନମସ୍କାର କରୁଛି। ଆଜି ଦିନ ଆପଣମାନଙ୍କର ଗହଣରେ ମୋ ସାଙ୍ଗରେ ଆମର ପୂର୍ବତନ ସଭାପତି, ଆମର ଜନପ୍ରିୟ ନେତା ପ୍ରସାଦ ହରିଚନ୍ଦନ ଅଛନ୍ତି। ସେ ଛକରେ ଦୁଇ ପଦ କହିଲେ, ମୁଁ ଏ ଛକରେ ଦୁଇ ପଦ କହୁଛି। ଏ ନାରୀ ନ୍ୟାୟ ଯାତ୍ରା ଝିଅର ସମାଧିରୁ ଆରମ୍ଭ ହେଇଛି ଏବଂ ନ୍ୟାୟ ତାକୁ ଦିଆଯିବ। ଝିଅ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ପାଖରେ, ଘର ପାଖରେ ଘଟଣା ହେଇଛି। ସାରା ବଳଙ୍ଗାବାସୀ ଜାଣିଛନ୍ତି ଯେ ଝିଅକୁ ତିନି ଜଣ ଦୁର୍ବୃତ୍ତ, ସେ ଯିଏ ହେଇଥାନ୍ତୁ, ଯାହା ଲୋକ ହେଇଥାନ୍ତୁ, ଅପରାଧୀ ଅପରାଧୀ, ଗୋଟେ ନାରୀକୁ, ଗୋଟେ ଝିଅକୁ ଉଠେଇ ନେଲେ କେନାଲ ପାଖରେ ଗଛ ତଳେ, ତା ଉପରେ ଯୋଉ ଅତ୍ୟାଚାର କରିଛନ୍ତି, ତା ଉପରେ ତାଙ୍କୁ ଜଳେଇ ଦେଲେ ଏବଂ ଜଳେଇ ଦେଲା ପରେ ଝିଅ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ସେ ପାଖରେ 150 ମିଟର ଦୂରେ ଗୋଟେ ଘର ମୁଁ ଦେଖିଲି ଅଛି, ଅଧା ପକ୍କା ଘର, ସେଇ ଘରେ ସେ ପଶିଲେ, ପ୍ରାଣ ବିକଳରେ ଯାଇ ମତେ ବଞ୍ଚାନ୍ତୁ ବୋଲି ଚିତ୍କାର କଲା। ସେଠୁ ମା ମାନେ ବାହାରିଲେ, ତାର କପଡ଼ାକୁ କାଟିଲେ ବ୍ଲେଡରେ, ତାକୁ ତା ଝିଅର କପଡ଼ା ଦେଲେ ପିନ୍ଧେଇବା ପାଇଁ। ମୁଁ ସ୍ପଷ୍ଟ ଭାବରେ ସେ ମାକୁ ପଚାରିଲି, ମା, ହାତ ଯୋଡ଼ି କହୁଛି, ସେ ଝିଅ ତତେ ପାଗଳି ଭଳିଆ ଲାଗୁଥିଲା କି? ସେ ମା କହିଲେ, ନାଇଁ ବାବୁ, ପାଗଳି ଭଳିଆ ନାହିଁ, ସେ ଠିକ ଠିକ କଥା କହିଲା, ଯାହା ପଚାରିଲୁ କହିଲା। କଣ କହିଲା ନା, ତିନି ଜଣ ତାକୁ ସେ କାଣ୍ଡ କରିଛନ୍ତି, ଜଳେଇ ଦେଇଛନ୍ତି। ଏବଂ ସେ ଆସିଲା, ତାକୁ ଆମେ ନ୍ୟାୟ ଦେଲୁ, ଟିକେ ସେବା କଲୁ ତାର, ତା ପରିବାରକୁ ଖବର ଦେଲୁ, ତା ପରିବାରକୁ ଆମେ ଜାଣିଥିଲୁ, ଖବର ଦେଲୁ, ସେମାନେ ଆସିଲେ, ଗଲେ। ଏ କଥା ସତ। ତାଙ୍କ ମା ଯୋଉ ପ୍ରଥମେ ଏଫଆଇଆର ଦେଇଥିଲେ, ଝିଅକୁ ତିନି ଜଣ ଅପରାଧୀ ଏ କାଣ୍ଡ କରିଛନ୍ତି, ସେ କଥା ବି ସତ। ସମସ୍ତ ଗାଁବାସୀ ଗୋଟେ ସ୍ୱର କହିଥିଲେ, ନ୍ୟାୟ ଦରକାର ପୀଡ଼ିତା ପାଇଁ। ଏବଂ ସେତିକି ବେଳେ ଏମ୍ସକୁ ନିଆଗଲା, 3-4 ଘଣ୍ଟା ପର୍ଯ୍ୟନ୍ତ ସେ ପହଞ୍ଚିଛି ଏମ୍ସକୁ, ଭୁବନେଶ୍ୱର ଏମ୍ସରେ। ସେଠି ଚେୟାରରେ ବସିଥିଲା, ଚାଲିକି ଗଲା କିଛି ବାଟ, ଯେତେବେଳେ ଶଯ୍ୟାରେ ଗଲା, ସେ ବେଡରେ ଗଲା, ସେଇ ସମୟରେ ସେ ଭଲ କଥା କହୁଥିଲା। ଆମର ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନାଙ୍କର ଉପସ୍ଥିତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଉପସ୍ଥିତ ଥିଲେ ଏବଂ ମହିଳା କଂଗ୍ରେସର ସଭାନେତ୍ରୀ ଯେ ଅଧ୍ୟକ୍ଷ ଅଛନ୍ତି ଓଡ଼ିଶାର ମୀନାକ୍ଷୀ ବାହିନୀପତି, ତାରା ବାହିନୀପତିଙ୍କର ପତ୍ନୀ ଥିଲେ। ତିନି ଜଣ ପଚାରିଛନ୍ତି, ସେ ତିନି ଜଣଙ୍କୁ ସେ ମା, ସେ ଝିଅ କହିଛି, ମତେ ତିନି ଜଣ ଦୁର୍ବୃତ୍ତ ଅପରାଧୀ ମତେ କାଣ୍ଡ କଲେ ମା ବୋଲି କହିଛନ୍ତି। ମିଛ କିଏ? ମିଛ କିଏ? ତାପରେ 50-60% ଯଦି ପୋଡ଼ି ହେଇଛି, ଆମେ ବଞ୍ଚାଇ ଦେବୁ ବୋଲି ଭୁବନେଶ୍ୱର ଏମ୍ସ ଡାକ୍ତରଖାନା ଯୋଉ ବର୍ନ ସେଣ୍ଟର ବାଲେ କହିଥିଲେ, ସେଥିରେ ତାକୁ ନାଇଁ, 75% ବର୍ନ ହେଇଯାଇଛି, ତାକୁ ଦିଲ୍ଲୀ ନିଆଯିବା ପଡ଼ି ଦିଲ୍ଲୀ ସ୍ଥାନାନ୍ତରିତ କଲେ। ଦିଲ୍ଲୀ ତାର ଚିକିତ୍ସା କରିବ ବୋଇଲେ ପ୍ରଥମେ କହିଲେ ସେ ଆରୋଗ୍ୟ ହଉଛି, ତେଣୁକରି ତାର ଷ୍ଟେଟମେଣ୍ଟ ରେକର୍ଡିଂ କରାଯିବ। ଭୁବନେଶ୍ୱର ଥରେ ଷ୍ଟେଟମେଣ୍ଟ ରେକର୍ଡ ହେଇଥିଲା, ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ତିନି ଜଣ ଦୁର୍ବୃତ୍ତର କଥା।